ମୁଁ ନବୀନ ବାବୁଙ୍କର ଦଳରେ ମତେ କଣ ରଖା ହେଇଥିଲା? ସାଙ୍ଗଠନିକ ସମ୍ପାଦକ। ମତେ ଦଳର ସଂଗଠନ ଦାୟିତ୍ୱ ଦିଆଯାଇଥିଲା। ଘରର ଯିଏ ଦାୟିତ୍ୱ ନବ ସିଏ ସହିବ ନା ସହିବନି? ନହେଲେ ଘର ରହିବ କେମିତି?
ବିଜେଡିରେ ସୁଜାତା, ବବିଙ୍କ ଗତି କୁଆଡେ? ବବିଙ୍କୁ ମନାଇବେ କି ପାଣ୍ଡିଆନ ଦମ୍ପତି? ଦଳ ଉପରେ_ରାଗିଛନ୍ତି_କି_ବବି? ଦେବାଶିଷ ସାମନ୍ତରାୟଙ୍କ ପଥ ଅନୁସରଣ କରିବେ କି ପ୍ରଣବ ପ୍ରକାଶ? ସୁଜାତାଙ୍କ ମିଶ୍ରଣ ପର୍ବରେ ବବିଙ୍କ ଅନୁପସ୍ଥିତି ବଡ଼ ପ୍ରଶ୍ନ ଚିହ୍ନ ଲଗାଇଲା। ଚର୍ଚ୍ଚା ହେଉଛି, 2024 ସାଧାରଣ ନିର୍ବାଚନ ପରେ ବବି ଚାହିଁନାହାନ୍ତି ଭୈରବଙ୍କ ମୁହଁ। ଯାଜପୁର ଛାଡ଼ିବା ଆଉ ହାରିବାର କ୍ଷତ ଏଯାଏଁ ଶୁଖିନି କି ବବିଙ୍କର? ବବି ବିଜେଡିରେ ରହିବେ ନା ଅନ୍ୟ ଦଳକୁ ଲମ୍ଫ ଦେବେ? ବିଜେଡିର ପୂର୍ବତନ ସଙ୍ଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଓରଫ ବବି ଦାସ ବିଜେଡି ରାଜନୀତିରେ ଦିନେ ଥିଲେ ପାୱାରଫୁଲ ନେତା। ହେଲେ 2024 ସାଧାରଣ ନିର୍ବାଚନ ପରେ ଖସି ଯାଇଛି କି ବବିଙ୍କ ପାୱାର? ବବି ଦାସ ରାଗିଛନ୍ତି ନା ରୁଷିଛନ୍ତି? ବିଜେଡିରେ ବବିଙ୍କ ସ୍ଥିତି ଯେ ଠିକ୍ ନାହିଁ, ଏକଥା କହିହେବ। କାରଣ ସୁଜାତାଙ୍କ ମିଶ୍ରଣ ପର୍ବରେ ବବିଙ୍କ ଅନୁପସ୍ଥିତି ବଡ଼ ପ୍ରଶ୍ନ ଚିହ୍ନ ଲଗାଇଛି। ପାଣ୍ଡିଆନ ଦମ୍ପତିଙ୍କର ବେଶ ଖାସ୍ ଥିବା ବବି ଦାସଙ୍କ ଅନୁପସ୍ଥିତି ଏବେ ବିଜେଡି ରାଜନୀତିରେ ଚର୍ଚ୍ଚା ଓ ଆଲୋଚନାର ବିଷୟ ପାଲଟିଛି। ବବି ଆସିନଥିଲେ ସତ, ହେଲେ ବବିଙ୍କ ସହ ରହୁଥିବା ଅନେକ ଯୁବନେତା ଆଜି ଉପସ୍ଥିତ ରହିଥିଲେ। ଖୋଦ୍ ବିଜେଡି ଦଳର ମୁଖିଆ ନବୀନ ପଟ୍ଟନାୟକ ଦଳର ସମସ୍ତ ବରିଷ୍ଠ ନେତାଙ୍କୁ ଡାକିଥିବା ବେଳେ ବବି ନବୀନଙ୍କ ନିର୍ଦ୍ଦେଶକୁ ମାନିଲେ ନାହିଁ, ନା ଆସିବେନି ବୋଲି ଜଣାଇଥିଲେ। ତାକୁ ନେଇ ବିଶେଷ ଚର୍ଚ୍ଚା ହେଉଥିବା ବେଳେ ଦଳର ନେତାମାନେ ସୁଜାତାଙ୍କ ଯୋଗଦାନରେ ଉତ୍ସାହିତ ବୋଲି କହିଛନ୍ତି।
ସେ ନିଜ ପରିଚୟରେ ନିଜେ ବଳିଆନ। ସେ ନିଜେ ଗୋଟେ ଆଇଏଏସ୍, ଗୋଟେ ଡିପାର୍ଟମେଣ୍ଟ ସମ୍ଭାଳୁଥିଲେ, 80 ଲକ୍ଷ ମହିଳାଙ୍କ ବାବଦରେ ମୁଣ୍ଡ ଖେଳଉଥିଲେ, ନିଷ୍ପତ୍ତି ନେଉଥିଲେ। ତେଣୁ ସେ କାହା ପରିଚୟ ପାଇଁ ଭାଗି ନୁହନ୍ତି। ସେ ଦଳକୁ ମଜବୁତ କରିବା ପାଇଁ ଯାହା କରିବା କଥା କରିବେ। ଆପଣ ଦେଖନ୍ତୁ, ମୋ ମୁହଁରୁ ଜଣା ପଡୁଛି ମନ ଦୁଃଖ ବୋଲି ଆମେ ଖୁସି।
ଆଜି ଜଣେ ପ୍ରଶାସନିକ ଅଧିକାରୀ ଯାହାଙ୍କର ଅଭିଜ୍ଞତା ରହିଛି 2000 ମସିହାରୁ, ସେ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଦଳର ସଭାପତିଙ୍କ ଅନୁମୋଦନରେ ଏ ଦଳର ଜଣେ ସାଧାରଣ କର୍ମୀ ହିସାବରେ ଯାହା ଶ୍ରୀଯୁକ୍ତ ପଟ୍ଟନାୟକ ଘୋଷଣା କରିଛନ୍ତି ତାଙ୍କୁ ନିଆଯାଇଛି ଏବଂ ସେ ସମର୍ପଣ ଭାବନା ସହିତ କାର୍ଯ୍ୟକ୍ରମକୁ ଦଳର ଯାହା ନିର୍ଦ୍ଦେଶିତ ହେବେ ତାକୁ କରିବେ ବୋଲି ସେ ବି ପ୍ରକାଶ କରିଥିଲେ।
ନବୀନଙ୍କ ପରେ ଦଳରେ ଦ୍ୱିତୀୟ ପାୱାରଫୁଲ ଥିଲେ ବବି ଦାସ। ସଂଗଠନର ଦାୟିତ୍ୱ ଥିଲା ତାଙ୍କ କାନ୍ଧରେ। ଯାଜପୁରର ଥିଲେ ଲୋକପ୍ରିୟ ବିଧାୟକ। ହେଲେ ତାଙ୍କୁ ଯାଜପୁର ବିଧାନସଭା ଆସନରେ ଲଢ଼ିବାକୁ ସୁଯୋଗ ଦିଆନଯାଇ ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରାଗଲା। ଆଉ ବବି ସେଠାରୁ ପରାସ୍ତ ହେଲେ। ବବିଙ୍କ ମା କୋରେଇ ଆସନରୁ ବିଧାୟକ ଭାବେ ଲଢ଼ି ପରାସ୍ତ ହେଲେ। ଏହାପରେ ବବି ଏକ ପ୍ରକାର ଚୁପ୍ ହୋଇଥିଲେ। ଦଳୀୟ କାର୍ଯ୍ୟକ୍ରମରୁ ସେ ବେଶ ଦୂରେଇ ରହିଥିଲେ। କାଁ ଭାଁ କେଉଁଠି ଯୋଗ ଦେଉଥିଲେ। ହେଲେ ଆଜି ଦଳର ସମସ୍ତ ବରିଷ୍ଠ ନେତା ଉପସ୍ଥିତ ଥିବାବେଳେ ବବି କାହିଁକି ଉପସ୍ଥିତ ରହିଲେ ନାହିଁ, ତାହା ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଦଳରେ ଅସନ୍ତୋଷ ଦାନା ବାନ୍ଧୁଥିବା ବେଳେ ନିଜ ନେତୃତ୍ୱରେ ଦଳ ଆଗାମୀ ନିର୍ବାଚନ ଲଢ଼ିବ ବୋଲି ନବୀନ ସ୍ପଷ୍ଟ କରିବା ରାଜନୀତି ପାଣିପାଗକୁ ଆହୁରି ସରଗରମ କରିଦେଇଛି।
Of course, I will be leading the Biju Janata Dal in the next elections. I want to make that very clear.
ନିଜକୁ ଯାଜପୁର ଓ କୋରେଇ ନିର୍ବାଚନ ମଣ୍ଡଳୀରେ ସୀମିତ ରଖିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ। ସାମାଜିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି କ୍ରିକେଟ, ଫୁଟବଲ ମ୍ୟାଚ୍ ଯାଏ ସବୁଠି କରୁଛନ୍ତି ଯୋଗଦାନ। ହେଲେ ରାଜ୍ୟ ରାଜନୀତିରେ ନିଜକୁ ଦୂରେଇ ରଖିବା ପଛରେ କଣ ରହିଛି ରହସ୍ୟ, ତାହାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ତେବେ ବବି ଦାସ ବିଜେଡିରେ ରହିବେ ନା ଅନ୍ୟ ଦଳକୁ ଯିବେ, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଓ ଆଲୋଚନା। Bureau report, Nandi live.